ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ଅଭିନୟ କରୁଥିବା ଆଶୁଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ବର୍ତ୍ତମାନ ଆଶୁ ଚରିତ୍ରରେ ଅଭିନୟ କରୁଥିବା ଶୀତଲ ପଟ୍ଟନାୟକ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଶୀତଲ ଏହି ସିରିଏଲଟିକୁ କାହିଁକି ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ପରିବର୍ତ୍ତେ ଆଉ କେଉଁ ଅଭିନେତ୍ରୀ ଏହି ସିରିଏଲରେ ଅଭିନୟ କରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂ ସିରିଏଲରେ ଫାଇଟିଂ ଯୋଡ଼ି ଶିବ ଏବଂ ପୂଜାଙ୍କୁ ତ ଆପଣମାନେ ନିଶ୍ଚୟ ବହୁତ ଭଲ ପାଇବା ଦେଉଥିବେ। ତେବେ ସିରିଏଲରେ ଶିବ ପୂଜାଙ୍କର ଚମତ୍କାର ଆକ୍ଟିଂ ଦର୍ଶକମାନଙ୍କୁ ଯେତିକି ମାତ୍ରାରେ ପ୍ରଭାବିତ କରିଥାଏ, ଠିକ୍ ସେତିକି ମାତ୍ରାରେ ପ୍ରଭାବିତ କରିଥାଏ ଆଶୁଙ୍କର ଅଭିନୟ। ତେବେ ଆପଣମାନେ ଜାଣିଥିବେ କି ଆଶୁ ସିରିଏଲ ଆରମ୍ଭରେ ପଜିଟିଭ୍ ରୋଲରେ ଅଭିନୟ କରୁଥିଲେ। ତେବେ ଶିବ ପୂଜାଙ୍କର ବିବାହ ପରେ ଆଶୁଙ୍କର କ୍ୟାରେକ୍ଟର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଏବଂ ତାଙ୍କୁ ସିରିଏଲରେ ଏକ ନେଗେଟିଭ୍ ରୋଲରେ ଦେଖିବାକୁ ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଶୀତଲ, ଯିଏକି ରାନୀ ପରି ବହୁ ଓଡ଼ିଆ ସିରିଏଲ ମାନଙ୍କରେ ଲିଡ୍ ହିରୋଇନ୍ ଭୂମିକାରେ ଅଭିନୟ କରିଆସୁଥିଲେ, ଯାହାକୁ କି ଦର୍ଶକମାନେ ବେଶ ଆକୃଷ୍ଟ ହୋଇପାରିଥିଲେ। ତେବେ ହଠାତ୍ ଆଶୁଙ୍କର କ୍ୟାରେକ୍ଟର ଚେଞ୍ଜ ହୋଇଯାଇଥିଲା, ଏହା ଅଧିକ ମାତ୍ରାରେ ପ୍ରଭାବିତ କରିପାରିନଥିଲା ଦର୍ଶକମାନଙ୍କ ମନକୁ। ତେବେ ଶୀତଲ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଏବଂ ତାଙ୍କ ପରିବର୍ତ୍ତେ ଆଶୁ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଆଉ ଏକ ଅଭିନେତ୍ରୀ, ଯାହାଙ୍କ ନାମ ହେଉଛି ଅମ୍ବିକା। ତେବେ ଅମ୍ବିକାଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ମାୟା ସିରିଏଲରେ ନାଗୁଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଶୁଙ୍କର କ୍ୟାରେକ୍ଟର କିପରି ଲାଗୁଥିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।